ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ଗସ୍ତରେ ଆସି ମୋହନ ମାଝୀଙ୍କ ସରକାରଙ୍କୁ ପ୍ରଶଂସା କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସରକାରକୁ ଆସିବା ପରେ ତାହାକୁ ଅଭୂତପୂର୍ବ ଗତିରେ ପୂରଣ କରାଯାଉଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ କୁହାଯାଇଥିଲା, ତାହା ଖୋଲାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ କୁହାଯାଇଥିଲା, ତାହା ପୂରଣ କରାଯାଇଛି। ବିଜେପି ସରକାର ଦିନରାତି ଜନତା ଜନାର୍ଦ୍ଦନଙ୍କ ସେବାରେ କାର୍ଯ୍ୟ କରୁଛି। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ଏବଂ ସବୁ ମନ୍ତ୍ରୀମାନେ ଜନତାଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କର ସମସ୍ୟାର ସମାଧାନ କରାଯାଉଛି। ଏଥିଲାଗି ପୁରା ଟିମ୍କୁ ଭରପୁର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ओडिशा के गवर्नर रघुबर दास जी, यहाँ के लोकप्रिय मुख्यमंत्री मोहन मांझी जी, आज आप देखिए, जो वादे हमने किए थे वो अभूतपूर्व गति से पूरे हो रहे हैं। हमने कहा था, हम सरकार बनते ही भगवान जगन्नाथ के मंदिर के चारों द्वार खोलेंगे। सरकार बनते ही हमने भगवान जगन्नाथ मंदिर परिषद के बंद द्वार खुलवा दिए। जैसा हमने कहा था, मंदिर का रत्न भंडार भी खोल दिया गया। भाजपा सरकार दिन रात जनता जनार्दन की सेवा के लिए काम कर रही है। हमारे मोहन जी, केवी सिंहदेव जी, बहन प्रभाती परिड़ा जी और सभी मंत्रियों के नेतृत्व में सरकार खुद जनता के पास जा रही है, उनकी समस्याओं के समाधान का प्रयास कर रही है। और मैं इसके लिए यहां की मेरी पूरी टीम की, मेरे सभी साथियों की भरपूर प्रशंसा करता हूं, मैं उनकी सराहना करता हूं।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ଟିମ୍କୁ ପ୍ରଶଂସା କରିଛନ୍ତି, ମୋହନ ମାଝୀଙ୍କୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ପୁରା ଟିମ୍ ଯେଉଁଭଳି ଭାବରେ କାମ କରୁଛି ତାକୁ ପ୍ରଶଂସା କରିଛନ୍ତି, ଇଏ କୁହାଯାଇପାରେ କି ପ୍ରୀତିକାନ୍ତ ଯେ ଓଡ଼ିଶାରେ ସରକାରଙ୍କର ପରଫର୍ମାନ୍ସରେ ପ୍ରଧାନମନ୍ତ୍ରୀ ଖୁସି ଅଛନ୍ତି? ପ୍ରୀତିକାନ୍ତ।
ନା, ଆଜି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ତାଙ୍କର ଯୋଉ ଭାଷଣ ରହିଲା, ସେ ଭାଷଣ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ନେଇ ରାଜ୍ୟବାସୀଙ୍କୁ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି। ସେ ବାର୍ତ୍ତାଟି କଣ ନା, ସେ ତାଙ୍କ ଭାଷଣ ଆରମ୍ଭରୁ ଯଦି ଆପଣ ଦେଖିବେ, ସେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ। କେବଳ ଏତିକି ନୁହେଁ, ତାଙ୍କର ସେକେଣ୍ଡ ଭାଷଣର ସେକେଣ୍ଡ ପାର୍ଟକୁ ଯଦି ଆପଣ ଯିବେ, ସେଥିରେ ସେ ଦର୍ଶେଇଛନ୍ତି ଯୋଉ କଥା ନିର୍ବାଚନ ବେଳେ ପ୍ରତିଶ୍ରୁତି ଦିଆଯାଇଥିଲା, ସରକାରକୁ ଆସିବା ପରେ, ଭାଜପା ସରକାରକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବା କାର୍ଯ୍ୟକାରୀ କରୁଛନ୍ତି। କେମିତି ନା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଗଲା, ପରବର୍ତ୍ତୀ ସମୟରେ ଆପଣଙ୍କର ସୁଭଦ୍ରା ଯୋଜନା, ଆଉ ତା ସହିତ କୃଷକ ମାନଙ୍କ ପାଇଁ ଯୋଉ ଚାଷୀ ଏମଏସପି ଉପରେ 3100 ଟଙ୍କା କରିବା ପାଇଁ ତାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ପରଫର୍ମାନ୍ସ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ପ୍ରଶଂସା କରିଛନ୍ତି ଓଡ଼ିଶା ସରକାର ଆଉ ତାଙ୍କ ଟିମ୍, ଅର୍ଥାତ୍ ମନ୍ତ୍ରିମଣ୍ଡଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କର ଯୋଉ ପରଫର୍ମାନ୍ସ ରହିଛି, ଲୋକଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି। ତେଣୁ ଏଲିନା, ଆ ମାଧ୍ୟମରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆଜି ବଡ ବାର୍ତ୍ତା ଦେଇଛନ୍ତି। ସେ ବାର୍ତ୍ତାଟି କଣ ନା, ବାର୍ତ୍ତାଟି ଏଇଆ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ଯଦି ଆପଣ ଦେଖିବେ, ଯୋଉ ତାଙ୍କର ରହିଛି, କାରଣ ଭାରତୀୟ ଜନତା ପାର୍ଟିର ସବୁଠୁ ଶୀର୍ଷ, ଦେଶରେ ଯଦି ଆପଣ ଦେଖିବେ, ଶୀର୍ଷ ନେତା ହଉଛନ୍ତି, ସର୍ବୋଚ୍ଚ ନେତା ହଉଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି।
ସିଏ ଯେତେବେଳେ ସାବାସୀ ଦେଇକି ଯାଉଛନ୍ତି, ସିଏ ଯେତେବେଳେ ସାର୍ଟିଫିକେଟ ଦେଇକି ଯାଉଛନ୍ତି, କେବଳ ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି ସେ କଥା ନୁହେଁ, ଆ ମାଧ୍ୟମରେ ରାଜ୍ୟ ବିଜେପିର ୟୁନିଟକୁ ମଧ୍ୟ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି। ସେ ବାର୍ତ୍ତାଟି କଣ ନା, ଯୋଉ ପରଫର୍ମାନ୍ସ ରହିଛି, ଯୋଉ ମୋଦିଙ୍କ ଯୋଉ ଟିମ୍, ମୋଦିଙ୍କର ଯୋଉ ଲକ୍ଷ୍ୟ ଥିଲା ସେଇ ଟିମରେ, କାରଣ ସେ ଆଜି ବି ମଧ୍ୟ ଦୋହରେଇଛନ୍ତି ଯେ ଡବଲ ଇଞ୍ଜିନର କଥା କହିଛନ୍ତି। କାରଣ ନିର୍ବାଚନ ବେଳେ ଆପଣ ଦେଖିଥିବେ, ସେତେବେଳେ ମଧ୍ୟ ସେ ଗୋଟିଏ କଥାକୁ ସବୁବେଳେ ସବୁ ମିଟିଂରେ କହି ଆସୁଥିଲେ ଯେ ଡବଲ ଇଞ୍ଜିନ ହେଲେ ଓଡ଼ିଶାର ବିକାଶଟା ଆହୁରି ତ୍ୱରାନ୍ୱିତ ହବ। ଆଉ ଆଜି ମଧ୍ୟ ସେ କଥା କହିଛନ୍ତି ଯେ ଏଠି ଓଡ଼ିଶା ସରକାର ଯୋଉ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ତେଣୁ ତା ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତାଙ୍କ ଟିମକୁ ଯେଭଳି ପ୍ରଶଂସା କରିଛନ୍ତି, ସରାହନା କରିଛନ୍ତି, ଆ ମାଧ୍ୟମରେ ଏକଥା କୁହାଯାଇପାରିବ ଯେ ମୋଦିଙ୍କର ଓଡ଼ିଶା ଟିମକୁ ନେଇ, ଓଡ଼ିଶାକୁ ନେଇକି ଯୋଉ ଲକ୍ଷ୍ୟ ରହିଛି, ଯୋଉ ଚିନ୍ତାଧାରା ରହିଛି, ତାକୁ କାର୍ଯ୍ୟକାରୀ କରିବାରେ ଏମାନେ ସକ୍ଷମ ହେଇଛନ୍ତି। ଏଇ ବାର୍ତ୍ତା ଆଜି ଦେଇଛନ୍ତି।
ବିଲକୁଲ, ଓଡ଼ିଶାକୁ ନେଇ ଯେଉଁ ଲକ୍ଷ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯେଉଁ ଲକ୍ଷ୍ୟ ରଖିଛନ୍ତି ତାକୁ ସଫଳ କରିପାରୁଛି ମୋହନ ମାଝୀଙ୍କର ଏଇ ଟିମ୍। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଆଜି ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋହନ ମାଝୀଙ୍କୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସେ ବର୍ଣ୍ଣନା କରିଛନ୍ତି ଏବଂ ୟା ଦ୍ୱାରା ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ବିଜେପି ଟିମ୍କୁ ବି ଏବଂ ଓଡ଼ିଶାବାସୀଙ୍କୁ ବି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।
Ready, TP ଯିବା।